1999 ମସିହାରେ ବାତ୍ୟା ବର୍ଷ, ସେ ବର୍ଷ ଘରେ ଘରେ ମା ମାନେ ଆମର କାମ କରୁଥିଲେ, ମୋଟା କାମ କରନ୍ତି। ତାଙ୍କଠୁ ଶିଖିକି ଦେଖିଲୁ ଏ ମୋଟା କାମ ହେଉଛି, ଘର କଣା କାମ, ପାଚିଆ ଟୋକେଇ ତିଆରି ହେଉଛି, ଗଉଣୀ ତିଆରି ହେଉଛି, ମନ୍ଦିର ନେଉଛନ୍ତି। ଆମେ ଭାବିଲୁ ଏଥିରୁ କିଛି କାମ କଲେ ଆମ ପରିବାର ତ ପୋଷି ହେବ। ସେଥିପାଇଁ ଆମର ମିଶନ ଶକ୍ତିର ଥିଲେ 2001ରେ ଅଞ୍ଜୁ ଦିଦି ବୋଲିକି, ସିଏ ଆମ ଘରକୁ ଆସିଥିଲେ। ମୋତେ କହିଲେ, ଆଉ ଏଥିରେ କ'ଣ କାମ କରୁଛ? ମୁଁ କହିଲି କିଛି ନାହିଁ, ମା ମାନେ କରୁଛନ୍ତି, ଆମେ ଦେଖିକି ସବୁ ସେ ବୁଣୁଛୁ। ସିଏ ମୋତେ କହିଲେ ଯେ କ'ଣ ସବୁ ଘରେ ଅଛି। ମୁଁ ତାଙ୍କୁ ଦେଖେଇଥିଲି ଛୋଟ ଛୋଟ ପେଟରା ଆଉ ପାଚିଆ, 8-10ଟା ପାଚିଆ। ସେ ମୋତେ କହିଲେ ଭୁବନେଶ୍ୱର ନେଇକି ଚାଲ। ମୁଁ କହିଲି ନା, ମୁଁ ଘରୁ ବାହାରିନି। ପ୍ରଥମେ ମୋତେ ସେ ନେଇକି ଗଲେ ଗୋଟେ ମେଫେୟାର ହୋଟେଲ, ଗୋଟେ ମିଟିଂ ହେଉଥିଲା, ମୋତେ ସେଠି ବସେଇଲେ। ଯାହା ହଉ 5 ମିନିଟ୍ ଭିତରେ ମୋର ଯେଉଁ ବେଗ୍ ଜିନିଷ ଦେଇଥିଲେ ବିକ୍ରି ସରିଗଲା। ମୁଁ ବି ଟିକେ ସ୍ଥିର କଲି, ମୁଁ ତ ଏକା ରହିଲେ କିଛି କରିପାରିବିନି, 10 ଜଣ ହେଲେ ଗୋଟେ ଗ୍ରୁପ୍ ଗଢ଼ିଲି। ସେ ଗ୍ରୁପ୍ ମା ମାନଙ୍କୁ କହିଲି ଯେ ଆମେ କିଛି କାଇଁଚ କାମ କରିବା। ସେମାନେ କହିଲେ ଯେ ପଇସା କୋଉଠୁ ଆସିବ? ଆମେ 10 ଟଙ୍କା ଲେଖା ସଞ୍ଚୟ କଲୁ, ମାସକୁ 100 ଟଙ୍କା। ସେ 100 ଟଙ୍କାରେ କାଇଁଚ କିଣିଲୁ, କାଇଁଚ 3 କିଲୋ କିଣିଲୁ। 30 ଟଙ୍କାରେ ଆମେ କାଇଁଚ କିଣିଥିଲୁ ସେତେବେଳେ। କିଣିକି ଆମେ କାଇଁଚ ଜିନିଷ ତିଆରି କଲୁ। ତିଆରି କରି ଆସ୍ତେ ଆସ୍ତେ 20 ଟଙ୍କା ବି ରଖିଲୁ, ସଞ୍ଚୟ କଲୁ। ରଖି ରଖି ପଲ୍ଲୀଶ୍ରୀ ମେଳା ଆସ୍ତେ ଆସ୍ତେ ଆମେ କେନ୍ଦ୍ରାପଡ଼ା, କଟକ, ଆମେ ସାଧାରଣତଃ ଆମେ ନେଇ ବିକ୍ରି କଲୁ। ବିକ୍ରି କରି ଜିନିଷ ଆମକୁ ଆସ୍ତେ ଆସ୍ତେ ଓର୍ମାସ ସହାୟତା ଦେଲା, ନାବାର୍ଡ଼ ସହାୟତା ଦେଲା, DIC ସହାୟତା ଦେଲା। ଏମିତି ଆସ୍ତେ ଆସ୍ତେ ପଲ୍ଲୀଶ୍ରୀ ମେଳା ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଜିନିଷ ଯେଉଁଠି ପାଏ ବିକ୍ରି କରେ। SHG ମା ମାନେ ଗୋଟିଏରୁ ଏବେ ପଞ୍ଚାୟତରେ 140 SHG ମା ମାନେ ହେଇଗଲେଣି। ସେଥିରୁ ପ୍ରାୟ 20-30 SHG ମା ମାନେ କାଇଁଚ କାମ କରୁଛନ୍ତି ଏବଂ ତାଙ୍କର ଯେତିକି କାମ କରୁଛନ୍ତି ପଲ୍ଲୀଶ୍ରୀ ମେଳା ହଉ ରାଜ୍ୟସ୍ତରୀୟ ତାଙ୍କୁ ବିକ୍ରି କରି ତାଙ୍କୁ ଆମେ ପଇସା ଦେଉଛୁ। କେଉଁ ମା ମାନେ ତାଙ୍କ ପିଲାମାନଙ୍କ ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି, କେଉଁ ମା ମାନେ ତାଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ ବି କରୁଛନ୍ତି। ସେଇ ଯେଉଁ 10 ଟଙ୍କା ଲେଖା ସଞ୍ଚୟ କରି ରଖୁଥିଲେ, ଏବେ 50 ଟଙ୍କା ଲେଖା ସଞ୍ଚୟ କରି ରଖିଲେଣି। ଗୋଟେ ଗୋଟେ SHG ଲକ୍ଷେ 2 ଲକ୍ଷ ଟଙ୍କା ବି ତାଙ୍କର ଇନକମ୍ ହେଲାଣି। ସେଇଥିରୁ ଆମେ ସୁଧିଆ ଦେଉଛୁ, ମାନେ ନିଜ ନିଜ ଭିତରେ ବାଣ୍ଟି ନେଉଛୁ, ଜିନିଷ କିଣୁଛୁ। 2 ମାସ ଯେଉଁ କଲେକ୍ସନ ଏବେ ଆମର ଲକ୍ଷେ ଗୋଟେ ଲେଖା ପିଜିରେ 2 ଲକ୍ଷ 3 ଲକ୍ଷ ଟଙ୍କା ଦରକାର ହେଉଛି। କାହିଁକି ନା ଆମେ ଏଇ 2 ମାସ ର ମେଟେରିଆଲ କିଣିବୁ, ଆଉ ତାପରେ ବର୍ଷ ପାଇଁ ଆମେ ପାଇବୁ ନାହିଁ। ଜୁଲାଇରୁ ଅଗଷ୍ଟ ଭିତରେ ଆମେ ର ମେଟେରିଆଲ କିଣିବୁ, ର ମେଟେରିଆଲ କିଣି ବର୍ଷ ପାଇଁ ଆମେ ରଖିବୁ। ର ମେଟେରିଆଲ ପାଖରୁ କିଣୁଛୁ, ପାଖରେ ଯେତିକି ଆମେ ଇନକମ୍ ଏବେ ସବୁ ସେଣ୍ଟର ଚାଲିବ, ଆମକୁ ଆମେ ଆମ ଏରିଆରେ ଯୋଗେଇ ପାରିବେନି, ଆମେ ବାହାରୁ ବି ମଗଉଛୁ, କିଣିକି ଆଣିକି ବର୍ଷ ପାଇଁ
ଆପଣ ଏରିଆରେ ଏ କାଇଁଚ ଚାଷ କରାହଉଛି?
ଚାଷ କରାଯାଉଛି ବିଲ ହିରରେ ସବୁ ବେଣା ଘାସ, ଘାସର ଫୁଲ ଗୋଟା, ଏ ଫୁଲରେ ଯେତେବେଳେ ହିରରେ ହେଉଛି ତାକୁ ଆମେ କାଟିକି ନେଇକି ଶୁଖେଇକି ରଖୁଛୁ। ଆମେ ତ ଯେତେବେଳେ କିଣୁଥିଲୁ 30 ଟଙ୍କା, 40 ଟଙ୍କା, 50 ଟଙ୍କା, ଏବେ କ'ଣ ଏ ସେଣ୍ଟର ପାଇଁ ସମସ୍ତେ କହୁଛନ୍ତି 100 ଟଙ୍କା। 100 ଟଙ୍କାରେ କିଣୁଛୁ, 700 800 600 700 ଟଙ୍କା ତା ଦେହରେ ଆମର ହେଉଛି।
ସେଲ୍ଟର ଆପଣ କେତେଟା ୟୁଜ୍ କରୁଛନ୍ତି?
ସେଣ୍ଟର ଆମର ଦେଇଥିଲୁ ସେଣ୍ଟର 3000 ପିଲା ଟ୍ରେନିଂ ନେବେ। ଏବେ ପ୍ରଥମ ପେଜରେ ଆମର ଚଲେଇଛନ୍ତି 2ଟା, ତାପରକୁ ତାପରକୁ ଏମିତି ଚଲେଇବେ।
ଆମେ ଗୋଲ୍ଡେନ୍ ଗ୍ଲାସ୍ର କାମ କରୁ। ଆମର SHG ଅଛି, ଆମର 10ଟା SHGକି ନେଇକି ଆମେ କାମ କରୁଛୁ। ସେଥିରେ ଆମେ 300 ଲୋକ କାମ କରୁଛୁ। 300 ଲୋକ କାମ କରୁଛୁ। ଫାଷ୍ଟ ଆମେ ଗୋଟେ ଗୋଟେ ଡାଲା ପାଚିଆ କେବଳ ଘର ପାଇଁ ବନଉଥିଲୁ, ଘରେ ତିଆରି କରିକି ଜିନିଷ ରଖିବା ପାଇଁ, ଏମିତି ଡବା ଫବା ରଖିବା ପାଇଁ କରୁଥିଲୁ। ତାପରେ ଆମେ ଦେଖିଲୁ ତାକୁ ଯଦି ଆମେ ବାହାରେ ବିକିପାରିବୁ ତାହେଲେ କିଛି ଦୁଇ ପଇସା ପାଇପାରିବୁ। ତ ସେଥିପାଇଁ ଆମେ ଆସ୍ତେ ଆସ୍ତେ ଭାବିଲୁ ଯେ ଜଣେ ଗୋଟେ ଯଦି ଘରେ ବନଉଛି ତ ଆମେ 10 ଜଣ ବନେଇଲେ ତ ଆହୁରି 100ଟା ବନିଯିବ। ତ ସେମିତି ଆମେ ଗୋଟେ ଦୁଇଟା ଲେଖା ବନେଇକି ଫାଷ୍ଟ ଷ୍ଟାର୍ଟ କଲୁ। ଏଇଠି ଆମର ହେଇଥିଲା ବାଲିଯାତ୍ରା, ଏଇଠି ପେଣ୍ଠପାଳାରେ, ସେଇଠିକି ଆମେ ଯାଇଥିଲୁ ବିକ୍ରି କରିବା ପାଇଁ। ତ ଫାଷ୍ଟ ସେଇଠି ଅଳ୍ପ ସେଲ୍ ହେଇଥିଲା। ତାପରେ ଅଫିସ୍ ତରଫରୁ ଆମକୁ ଓର୍ମାସ୍ ତରଫରୁ ମିଳିଥିଲା ବାହାରକୁ ଯିବା ପାଇଁ। ତ ସେଠି ବରଗଡ଼ ଯାଇଥିଲୁ ଫାଷ୍ଟ, ସେଠି ନେଇକି ଆମେ ବିକିଥିଲୁ 30-40 ହଜାର ଟଙ୍କା ଜିନିଷ। ତାପରେ ଆମର ମନର ଆଗ୍ରହଟା ଆହୁରି ବଢ଼ିଥିଲା ଯେ ଆମେ ଆହୁରି ବନେଇଲେ ଆହୁରି କିଛି ଅଧିକା ଦୁଇ ପଇସା ପାଇପାରିବୁ ବୋଲିକି। ତ ଆମେ ଏଇଟା PG group କଲୁ, ପ୍ରଡକ୍ସନ୍ ଗ୍ରୁପ୍ କରିକିରି ସେଇଟାକୁ ଏବେ ଆମେ ଜିନିଷ କରିକି ବାହାରେ ଦିଲ୍ଲୀ, ବମ୍ବେ ବାହାରେ ସବୁ ନେଇକି ସେଲ୍ କରିପାରୁଛୁ। ଆଉ ଭଲ ବି ସେଲ୍ ହେଉଛି। ଆଉ ଏବେ ଡିଜାଇନ୍ ଟ୍ରେନିଂ ବି ନେଇକି ଡିଜାଇନ୍ ଜିନିଷ ଯେମିତି lamp set, light set, wall hanging ଏଗୁଡ଼ା ସବୁ ବି ବନଉଛୁ। ଆଗରୁ ଯେମିତି ଡାଲା ପାଚା ଛାଡ଼ି ଏବେ ଅଲଗା ଡିଜାଇନ୍ ଜିନିଷ ବନଉଛୁ, ନେକଲେସ୍, ଜୁଏଲାରୀ ସବୁ ବନଉଛୁ। ସେଗୁଡ଼ା ବନେଇଲା ପରେ ଏବେ ସେଲ୍ ଟିକେ ଅଧିକା ଆମର ହେଉଛି, ଭଲ ହେଉଛି। ଆଉ ଆମେ ଚାହୁଁଛୁ ଆଉ ଟିକେ ମାର୍କେଟିଂ ହେଲେ ବି ଆଉ ଟିକେ ଭଲ ହୁଅନ୍ତା, ମାର୍କେଟିଂ ସୁବିଧା ଆଉ ଟିକେ ଭଲ ମିଳିଲେ। ସେଥିପାଇଁ ଆମେ ଚାହୁଁଛୁ ମିଶନ ଶକ୍ତି ତରଫରୁ ଯଦି ଆମକୁ ଆଉ ଟିକେ ମାର୍କେଟିଂ କି ଆଉ ଟିକେ ଫିନିସିଂ।
2 ମାସ ଆଗରୁ ଆମେ 8 ଦିନ ଖଣ୍ଡେ ଟ୍ରେନିଂ ନେଇଥିଲୁ। କୋଭିଡ଼ ପାଇଁ ପୁଣି ସେଣ୍ଟର ବନ୍ଦ ହେଇଯାଇଥିଲା। ପୁଣି ଏବେ 3-4 ଦିନ ହେଲାଣି ଆମେ ଟ୍ରେନିଂ ନେଉଛୁ। ପ୍ରଥମେ ଆମେ ତଳି ଶିଖେଇଥିଲୁ। ଆମକୁ ଆମର ମ୍ୟାଡ଼ାମ୍ ଅଛନ୍ତି ପୂର୍ଣ୍ଣିମା ଜେନା, ଆଉ ସେ ଆମକୁ ଶିଖେଇଥିଲେ, ତଳି ଶିଖେଇଥିଲେ। ତାପରେ ଏବେ 2 ଦିନ ହେଲାଣି ଆମେ ପେଡ଼ି ଉଠଉଛୁ। ପେଡ଼ି ପରେ ତାପରେ ଆମେ ବି 30 ଜଣ ମେମ୍ବର ଏଇଠି ଅଛନ୍ତି, 30 ଜଣ ଆସୁଛନ୍ତି। ଆଉ ଦେହ ଖରାପ ହେତୁ କିଛି ମେମ୍ବରଙ୍କର ମାନେ ଆସିପାରୁନାହାନ୍ତି, 2-3 ଦିନ ହେଲାଣି ଆସିନାହାନ୍ତି। ଆଉ ପେଡ଼ି ଶିଖଉଛୁ ଏବେ। ତାପରେ ତ ଆଜି ଆମେ ଶିଖେଇବୁ, ତାର କଭରଟା ଶିଖେଇବୁ, ପେଡ଼ିର କଭରଟା ଶିଖେଇବୁ। ପ୍ରଥମେ ତଳି ଶିଖା ହେଇଥିଲା, ତାପରେ ଏବେ ପେଡ଼ି, ତାପରେ କଭର ଶିଖା ହେବ ଆଜି। ଶିଖେଇ ସାରିଲା ପରେ ଆଉ 8 ଦିନ ଖଣ୍ଡେ ପରେ ଡିଜାଇନର ବି କାଲି ଆସିଥିଲେ, ଦେଖିକି ଯାଇଛନ୍ତି। ଡିଜାଇନ ଆଉ 8 ଦିନ ପରେ ଆମକୁ ଶିଖାଯିବ।